ଶ୍ରଦ୍ଧା, ଭକ୍ତି ଓ ନିୟମ ନିଷ୍ଠାର ମହାପର୍ବ ଛଟ ପୂଜା ଆଜି ଶ୍ରୀକ୍ଷେତ୍ର ପୁରୀରେ ଭକ୍ତି ଭାବରେ ପାଳିତ ହୋଇଛି। ସମୁଦ୍ର ତଟ, ସ୍ୱର୍ଗଦ୍ୱାର ଓ ଅନ୍ୟାନ୍ୟ ଘାଟରେ ଭକ୍ତମାନେ ଉଦୀୟମାନ ଓ ଅସ୍ତମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପର୍ବକୁ ପାଳନ କରିଛନ୍ତି। ପୂଜାରେ ମହିଳାମାନେ ନିୟମ ନିଷ୍ଠା ସହ ଉପବାସ ରଖି ସ୍ୱଚ୍ଛ ପୋଷାକ ପିନ୍ଧି ସ୍ୱୟଂ ଦେବଙ୍କୁ ପୂଜା ଅର୍ପଣ କରିଛନ୍ତି। ସହରର ବିଭିନ୍ନ ସାଂସ୍କୃତିକ ସଂଗଠନ ଓ ମାରବାଡ଼ି ସମ୍ପ୍ରଦାୟ ପକ୍ଷରୁ ମିଳିତ ଭାବେ ଏହି ପର୍ବ ଅନୁଷ୍ଠିତ ହୋଇଛି। ସୂର୍ଯ୍ୟ ଉଦୟ ସମୟରେ "ଛଟ ମା କି ଜୟ" ଧ୍ୱନିରେ ପ୍ରକମ୍ପିତ ହୋଇଉଠିଲା ଶ୍ରୀକ୍ଷେତ୍ର। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।